ସରିଲା ଭଦ୍ରକର କାଳୀପୂଜା। ଆଜି ଭସାଣି ଉତ୍ସବ। 7 ଦିନ ଧରି ମାଙ୍କର ପୂଜାର୍ଚ୍ଚନା ଚାଲିଥିଲା। ଏଥର 9ଟି ପୂଜା ମଣ୍ଡପରେ ଚାଲିଥିଲା ଆରାଧନା। ପୂଜା ସରିବା ପରେ ଆଜି ବେଶ ଧୁମଧାମରେ ମାଙ୍କୁ ମେଲାଣି ଦିଆଯାଉଛି। ଭସାଣି ପାଇଁ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ଆଜି ଭସାଣି ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଉତ୍ସବ କରିବାକୁ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମା କୃପାମୟୀ, କରୁଣାମୟୀ, ଆନନ୍ଦମୟୀ। ସେ ତାଙ୍କ କୃପା ବଳରେ ଯାଉ ଆମକୁ ସୁଯୋଗ ମିଳିଥିଲା ତାଙ୍କ ସେବା କରିବା ପାଇଁ। ଆଉ ଆଜି ବିଦାୟ ନେଉଛନ୍ତି ମା। ସେଥିପାଇଁ ଆମେ ଯେତିକି ଶୋକରେ ଅଭିଭୂତ, ସେତିକି ବି ଆନନ୍ଦିତ ଯେ ପୁଣି ଆସନ୍ତା ବର୍ଷକୁ ମାଙ୍କର ପୁଣି ଆଗମନ ହେବ, ତାଙ୍କର ସେବା କରିବାର ପୁଣି ସୁଯୋଗ ମିଳିବ। ସେହିପରି ଆନନ୍ଦ ଉଲ୍ଲାସରେ ଆମେ ତାଙ୍କୁ ଅଭିବାଦନ କରିବୁ।
ପୂଜା ଧୁମଧାମ ରହିଛି, ମେଳା ଭଲ ଚାଲିଛି, ଲୋକମାନେ ମଧ୍ୟ ଭଲ ଏନ୍ଜୟ କରୁଛନ୍ତି। ବାକି ରହିଲା ଆମର ବାଜା ଭସାଣି, ଆମେ ଡିଜେ ଆଣିଛୁ। ଆମର ସମସ୍ତ ମେମ୍ବର ମାନେ ରହିଛନ୍ତି। ଆମେ ଆଜି ମଧ୍ୟ ଲୋକମାନଙ୍କ ପାଇଁ ମିନିମମ୍ 500 ଲୋକଙ୍କ ପାଇଁ ଗୋଟେ ପ୍ରସାଦ ସେବନ କରୁଛୁ। ସବୁ ମେମ୍ବରମାନଙ୍କୁ ଦର୍ଶକ ଅନୁରୋଧ, ଆମ ପ୍ରସାଦ ସେବନ।